ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ଠାରୁ 66 ରନରେ ହାରିଲା ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ସହ ସ୍ମିଥ୍ ଏବଂ ଫିଞ୍ଚଙ୍କ ଶତକ ସହାୟତାରେ 50 ଓଭର ମଧ୍ୟରେ 6 ୱିକେଟ୍ ହରାଇ 374 ରନ୍ କରିବାରେ ସକ୍ଷମ ହୋଇଥିଲା ଅଷ୍ଟ୍ରେଲିଆ। ଜବାବରେ ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭର ମଧ୍ୟରେ 8 ୱିକେଟ୍ ହରାଇ 308 ରନ୍ କରିବାରେ ସକ୍ଷମ ହୋଇଥିଲା। ଏକଦା 101 ରନ୍ ଏବଂ 4 ୱିକେଟ୍ ବିପର୍ଯ୍ୟୟ ପରିସ୍ଥିତିରେ ଥିବା ଭାରତର ହାର୍ଦ୍ଦିକ ପାଣ୍ଡ୍ୟା 90 ଏବଂ ଶିଖର ଧାୱନଙ୍କ 74 ରନ୍ ବଳରେ ଦଳ 308 ରନ୍ କରିବାରେ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜାମ୍ପା ସର୍ବାଧିକ 4 ଗୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ବିଜୟ ସହ ଏକ ସିରିଜରେ ଅଷ୍ଟ୍ରେଲିଆ 1-0ରେ ଅଗ୍ରଣୀ ରହିଛି। ସିରିଜର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 29ରେ ଖେଳାଯିବ। ବିଜୟ ଲକ୍ଷ୍ୟରେ ରହିବ ଭାରତ। Bureau report, P9 News Odia.